ରାଉରକେଲାରେ ଜୁଆନକୁ ମର୍ଡର। ସେକ୍ଟର 6 ଏରିଆନେ ଜୁଆନଙ୍କ ଟଏଣ୍ଟ କାଟି ହତ୍ୟା। 6ରୁ 7 ଜଣ ମର୍ଡର କରି ଫେରାର ମାରିଥିବା ସୂଚନା। ଘଟଣା ଜାଗାନେ ପୁଲିସର ତଦନ୍ତ ଜାରି। ଏରେଷ୍ଟ ହେଲା ଟିଟଲାଗଡ଼ କ୍ରାଇମ୍ ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ ଆଲୋକ ଦାସ। ଗଲାକାଲି ବେପାରୀ ଶମ୍ଭୁ ଅଗ୍ରୱାଲଙ୍କୁ ଆକ୍ରମଣ କରିଥିଲା ଆଲୋକ। ଆଗରୁ ଅଭିମନ୍ୟୁ ସାହୁ ମର୍ଡର ଘଟଣାର ମେନ୍ ଆସାମୀ ଥିଲା। ରାଜ୍ୟ ସକ୍ରିୟ ରହିଛି ମୌସୁମୀ। ବୌଦ୍ଧ, ସମ୍ବଲପୁର, ଦେବଗଡ଼ और ସୁନ୍ଦରଗଡ଼ରେ ମୌସୁମୀ ବର୍ଷା ଜଲ୍ଦି ସାରା ରାଜ୍ୟକେ ଛିବାର ଆଶ। ଇହାଦେ ଭିଲ୍ ଭିନ୍ନ ଭିନ୍ନ ଜାଗାନେ ଗହଦ ଗୁମକ ଲାଗି ଲୁକେ ହିନିସ୍ତା। ପାଏନ୍ ଲାଗି ରାସ୍ତା ଛେକି ପ୍ରତିବାଦ। ହାଟପଡ଼ାନେ ବନେ ଦିନୁ ପାଏନ୍ର ସମସ୍ୟା କେହି ସମାଧାନ ନାଇଁ କରବାର ଉତ୍ତରୁ ସମ୍ବଲପୁରରେ ରିଙ୍ଗ ରୋଡ ଛେକି ପ୍ରତିବାଦ। ପାଏନ୍ ଦେବାର ଲିଖିତ ପ୍ରତିଶ୍ରୁତିରୁ ହଟଲା ଆନ୍ଦୋଳନ। ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ ଆଜି ଭିନ୍ନ ଭିନ୍ନ ପଡ଼ାରେ ରହିଛି ପତରପେଣ୍ଡି କାର୍ଯ୍ୟକ୍ରମ। ଗଲାକାଲି ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କର ନରସିଂହ ନ୍ୟୁତା ଶେଷ। ସିଆଡ଼େ ବିହାଘର ଲାଗି ଉସତ ଅଛନ୍ କନ୍ୟା ପିତାମାତା। ସୁରକ୍ଷା ଟାଇଟ୍ କହିଲେ ଏସ୍ପି। ବଣାଇ ମହୁଲଜିଆ ଗାଁରେ ମାର ଝି 12 ବଛର ବାସନ୍ଦ ଘଟଣା। ଓଟିଭିରେ ଖବର ପ୍ରସାରଣ ଉତାରୁ ମୂଳ ହେଲା ତଦନ୍ତ। ଜାତୀୟ ମାନବାଧିକାର କମିଶନଙ୍କର ତଦନ୍ତ ନିର୍ଦ୍ଦେଶ। ଖାସି ଚାଉଳ ଆର୍ ପଇସା ନାଇଁ ଦେଇଥିବା ଲାଗି ବାସନ୍ଦ କରିଥିଲେ ସମାଜର ଲୋକେ।